ପିପିଳିଆ ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ରକ୍ତଦାନ ଶିବିର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆ ସ୍ଥିତ ଲକ୍ଷ୍ମୀ ନାରାୟଣ ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ଆଜି ଏକ ରକ୍ତଦାନ ଶିବିର ଅଧ୍ୟକ୍ଷ ଦୈତାରୀ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ପିପିଳିଆ ସରପଞ୍ଚ ଗୋଲାପ ନାୟକ, ବିଜେପି ନେତା ଇନ୍ଦ୍ରମଣି ମହାନ୍ତ ଓ ସାମ୍ବାଦିକ ନୃସିଂହନାଥ ସିଂହ ପ୍ରମୁଖ ଉଦ୍ଘାଟନ ପର୍ବରେ ସାମିଲ ଥିଲେ। ଅଧ୍ୟାପକ ସର୍ବଶ୍ରୀ ବିଷ୍ଣୁଚରଣ ସାମଲ, ମନୋରଞ୍ଜନ ପଲେଇ, ତପନ କୁମାର ମହାନ୍ତ, ଡକ୍ଟର ତ୍ରିଲୋଚନ ପଣ୍ଡା, ଅଧ୍ୟାପିକା ନିବେଦିତା ଶୁକ୍ଳା, ସ୍ମରଣିକା ବାରିକ ଓ ରଶ୍ମିତା ସାହୁ ପ୍ରମୁଖ ଶିବିର ପରିଚାଳନା କରିଥିବା ବେଳେ ଓଡ଼ିଶା ରକ୍ତଭଣ୍ଡାର କେନ୍ଦୁଝର ଜିଲ୍ଲା ଶାଖାର ଡାକ୍ତର ଏମ୍ ମାରାଣ୍ଡି, ଦେବାଶିଷ ସାହୁ, କବିତା ସେଠୀ, ଜ୍ୟୋତ୍ସ୍ନାରାଣୀ ନାୟକ, ଉପେନ୍ଦ୍ର ସାହୁ ଓ ବସନ୍ତ ବେହେରା ପ୍ରମୁଖ ଶିବିରକୁ ଆଗତ ବ୍ୟକ୍ତିବିଶେଷ, ପୁରାତନ ଓ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କଠାରୁ ରକ୍ତ ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ମୋଟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ମହାବିଦ୍ୟାଳୟର ପୁରାତନ ଛାତ୍ରୀ ପିପିଳିଆର ଗୁରୁଚରଣ ବେହେରାଙ୍କ ପତ୍ନୀ ଅତସୀ ବେହେରା ତାଙ୍କ ଜୀବନର ଷଷ୍ଠ ଥର ପାଇଁ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଏଠାରେ ଉଦାହରଣ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।